ଭଲ ଖରାପ, ନୀତି ଅନୀତି ଏବଂ ନ୍ୟାୟ ଅନ୍ୟାୟର ପାଠ ପଢ଼ାଇ ପାରୁଥିବା ଗୋଟେ ସମ୍ପୃକ୍ତ ଚ୍ୟାନେଲ କିଭଳି ଭାବରେ ତାର ପରିଚାଳନା ନିର୍ଦ୍ଦେଶିକା ବ୍ୟକ୍ତିଗତ ସ୍ତରରେ ଜମି ଜବରଦଖଲ ମାମଲାରେ ଏ ସବୁକିଛି ନୀତି ନିୟମକୁ ଜଳାଞ୍ଜଳି ଦେଉଛନ୍ତି, ତାର ବଳିଷ୍ଠ ଆଉ ସର୍ବୋଚ୍ଚ ଉଦାହରଣ ହେଉଛି ସାରୁଅ ଜମି କେଳେଙ୍କାରୀ ମାମଲା। ଏ ଘଟଣାରେ ଜଗି ମଙ୍ଗତ ପଣ୍ଡାଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡ଼ୁଆ ବଢ଼ୁଛି ଏବଂ ତାଙ୍କ ପରିବାର ନାଁରେ ଏତଲା ହେଇଛି। ତାଙ୍କ ବାପା କୁହନ୍ତୁ, ତାଙ୍କ ଭାଇଙ୍କ କଥା କୁହନ୍ତୁ ଏବଂ ତାଙ୍କ ନାଁରେ ଏତଲା ମଧ୍ୟ ହେଇଛି। ଏବଂ ଯଦି ଆପଣ ବାଘମାରି ଥାନାର କଥା କହିବେ, ବାଘମାରି ଥାନାକୁ ଏଥର ଦୌଡ଼ିବାକୁ ପଡ଼ିବ ଜାଗି ମଙ୍ଗତ ପଣ୍ଡାକୁ। ଗୋଟେ ପଟେ ଓଟିଭି ଦୁଷ୍କର୍ମ ମାମଲାରେ ଜାଗି ମଙ୍ଗତ ପଣ୍ଡା ମହିଳା କମିଶନଙ୍କ ନିକଟରେ ହାଜର ହେଉନାହାନ୍ତି ଏବଂ ବିନା କାଗଜପତ୍ରରେ ପ୍ରତିନିଧିଙ୍କୁ ପଠାଉଛନ୍ତି ଏବଂ ଲୋକଙ୍କୁ ଗୁମରାହ କରିବାକୁ ଚେଷ୍ଟା କରୁଛନ୍ତି। ଏଠି କିନ୍ତୁ ଆଉ ଖସି ଯାଇପାରିବେ ନାହିଁ ଜାଗି ମଙ୍ଗତ ପଣ୍ଡା, କାହିଁକିନା SC ST Atrocity Act ଲାଗିଛି ତାଙ୍କ ବିରୋଧରେ। ପ୍ରଶ୍ନ ହେଉଛି ଯେ ଯେଉଁ ସାଂଘାତିକ ଘଟଣା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ଜାଗା ଜଗି ଆଉ ଜାଲିଆତିକୁ ନେଇ ଯେଉଁ ତମାମ ପ୍ରଶ୍ନ ଆସୁଛି, ସେଠି କିଭଳି ଭାବରେ ଏ ମାମଲା ଆଗକୁ ମୋଡ଼ ନେବ ଏବଂ କେମିତି ଖସିବେ? କାହିଁକିନା ଏଠି ସେ ଖସିଯିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା କରୁଛନ୍ତି। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସୁଛି, ଜାଗି ମଙ୍ଗତ ପଣ୍ଡା ଏଠି ସରକାରଙ୍କୁ ଏଠି କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି ଯେ ସରକାରଙ୍କର ଅପାରଗତା ଆମେ ଦେଖେଇଲୁ, ସେଇଥିପାଇଁ ସରକାର ଆମ ପଛରେ ଲାଗିଛନ୍ତି। ବାସ୍ତବରେ ଏହା କେତେ ଦୂର ଠିକ୍? କାହିଁକିନା ଲୋକଙ୍କ ଜମିକୁ ଜବରଦଖଲ କରିବା ଏବଂ ଯେଉଁ ଲୋକଙ୍କର ଜମି ଅଛି ତା ଚାରିପଟେ ପାଚେରୀ ଘେରେଇବା ଏବଂ ତାଙ୍କ ଚାଷ କାର୍ଯ୍ୟରେ ବାଧା ପହଞ୍ଚେଇବା, ଏହା କେତେ ଦୂର ଠିକ୍? ତେବେ ଦର୍ଶକ ବନ୍ଧୁ, ଯେଉଁ ଜାଲ ସେ ନିଜେ ବିଛେଇଥିଲେ ସେ ଜାଲରେ ନିଜେ ପଡ଼ିବା ପାଇଁ ଚାହୁଁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି ଏଇଥିପାଇଁ ଯେ ଏ କଥା କହିବା ପାଇଁ ଲୋକଲୋଚନକୁ ଆଣୁଛନ୍ତି ଯେ ସରକାର କାଳେ ତାଙ୍କ ପଛରେ ଲାଗିଛନ୍ତି ଏବଂ ସରକାରଙ୍କର ଅପାରଗତା ସେ ଦେଖାଉଛନ୍ତି, ସେଇଥିପାଇଁ ସରକାର ତାଙ୍କ ପଛରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ SC ST Atrocities Act ଲାଗିଛି, ଏ ସମ୍ପର୍କରେ ଆଇନଜୀବୀ ତ ସ୍ପଷ୍ଟ ଭାବରେ ଅଧିକ କହିବେ। ମୁଁ ଖାଲି ଜଣେଇଦେବା ପାଇଁ ଚାହିଁବି ଯେ ଯେଉଁ ଆକ୍ଟ ଲାଗିଛି ସେ ଆକ୍ଟ ଗୁଡ଼ିକ କ'ଣ କ'ଣ ଅଛି। SC ST ଆଇନର ଦଫା 3(1)(f) ଏବଂ ଜି ରେ ମାମଲା ରୁଜୁ ହୋଇଛି ଏବଂ SC ST ଆଇନର ଧାରା 2VA ରେ ମାମଲା ରୁଜୁ ହୋଇଛି ଏବଂ IPCର ଧାରା 447, 506 ଏବଂ 34ରେ ମଧ୍ୟ ମାମଲା ରୁଜୁ ହୋଇଛି। ଯଦି ଆପଣ SC ST actor section 3 ସବ୍ ସେକ୍ସନ 1କୁ ଆସିବେ, SC ST ଜମିକୁ ଅନ୍ୟ ଉଚ୍ଚ ବର୍ଗ ଲୋକ ଅନଧିକାର ଭାବରେ ପ୍ରବେଶ କରି ଅକ୍ତିଆର କରିବା ସହିତ ଚାଷ କରିବା, ଏକଥା ସେ କହୁଛି। ଏବଂ ସବ୍ ସେକ୍ସନ 1(f) କହୁଛି ଯେ ସୁଖଦାଉ ଜୀବନଯାପନରେ ଯିଏ ବ୍ୟାଘାତ ସୃଷ୍ଟି କରୁଛି ସେ ସମ୍ପର୍କରେ ଆପଣ ବେଆଇନ ଭାବରେ ଯାହାଙ୍କର ଜମିକୁ କଳେବଳେ କୌଶଳେ ଅକ୍ତିଆର କରାଯାଉଛି ସେଠି ଏ ମାମଲା ଲାଗୁଛି। ସବ୍ ସେକ୍ସନ ଜି କହୁଛି ଯେ ବେଆଇନ ଭାବରେ ଜମି ଅକ୍ତିଆର କରିବା ସହିତ ଜଳ ଯୋଗାଣ, ଅମଳ ଆଦି ନଷ୍ଟ କରିବା ପାଇଁ ଜୋର ଜବରଦସ୍ତ ନିର୍ମାଣ କରିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ସେକ୍ସନ 2 ସବ୍ ସେକ୍ସନ VA କୁ ଆପଣ ଦେଖିବେ, SC ST community ଏବଂ ଏକ ଗ୍ରୁପକୁ ଆକ୍ରମଣ କରିବା ଏବଂ ଅବାଧ ପ୍ରବଣ କରିବା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ବଳପୂର୍ବକ SC ST ଜମିକୁ ଅକ୍ତିଆର କରିକି ମରଣାନ୍ତକ ଆକ୍ରମଣ କରିବା, 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା ରହିଛି। ଏ ତମାମ ଘଟଣା ଆସୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଖସିଯିବା ପାଇଁ କାହିଁକି ବାଟ ଖୋଜୁଛନ୍ତି ଜଗି ମଙ୍ଗତ ପଣ୍ଡା ଏବଂ ଗୋଟିଏ ପ୍ରଶ୍ନ ପଚାରିଲେ ଅନ୍ୟ ପ୍ରଶ୍ନର ଉତ୍ତର ମିଳୁଛି, ଏ ତମାମ କଥା ସାମ୍ନାକୁ ଆସୁଛି। ଆମ ସହିତ ମ୍ୟାଡାମ ମୋନାଲିସା ଗନ୍ତାୟତ ଅଛନ୍ତି, ଆଇନଜୀବୀ ଏବଂ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ, ଆମ ସହିତ ଫୋନ ଲାଇନରେ ରହିବେ। କିନ୍ତୁ ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ କୋଉଠି ଆପଣ ଅସୁବିଧା ଦେଖୁଛନ୍ତି ମ୍ୟାଡାମଙ୍କ ନିକଟରେ ଯେ ଚୋରି ଚୋରି ଉପରେ ସିନା ଚୋରି ଏବଂ ଭୁଲ କଲେ ଏବଂ ତାପରେ ନାଲି ଆଖି ଆପଣ ଦେଖେଇଲେ ଏବଂ ଅଭିଯୋଗ ପ୍ରକୃତରେ କ'ଣ ମିଛ କି? ଲୋକଙ୍କର ଜମି ଅଛି, ଆପଣ ପାଚେରୀ କରିଦେବେ, ଚାଷ କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଗୋଚର ଜମିରେ ଆପଣ ରାସ୍ତା କରିଦେବେ ଯୋଉଠି ପ୍ରଶାସନ ନାଲି ଫିତା ପୋତିଲା, ଏବଂ ତମାମ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଗୋଟେ SC STଙ୍କର କେସ୍ ଉଠେ, ଜେନେରାଲି ମୁଁ ସବୁବେଳେ କହେ, ଆପଣ ଯାହା କରିବେ, କିନ୍ତୁ SC ST particular ସେମାନଙ୍କ ପାଇଁ ଗୋଟେ ଆକ୍ଟ ତିଆରି କରିବେ, ସ୍ୱତନ୍ତ୍ର ଆକ୍ଟ ଯେଉଁଟା କୁହାଯାଇଛି କି 1989ରେ the Schedule Caste and Schedule Tribe 1989 କଥା ଯଦି ଉଠୁଛି, ସେତେବେଳେ ପର୍ଟିକୁଲାର ଏଇ ଯେଉଁ ଆମର ଦଳିତ ଲୋକମାନେ ଯେହେତୁ କି ସମାଜର ତଳୁଆ ବର୍ଗରେ ଥିଲେ, ସେମାନେ କେମିତି ନ୍ୟାୟ ପାଇବେ ସେଇ ବ୍ୟବସ୍ଥାରେ, କାରଣ ଅସମାନତା ଚାଲିଥିଲା, ସେ ସମାନତା ପାଇଁ ସେମାନଙ୍କୁ ଗୋଟେ ପର୍ଟିକୁଲାର ସ୍ପେଶାଲ ଆଇନ କରାଗଲା। ଆଉ ସେଇ ଆଇନର ଅନ୍ତର୍ଭୁକ୍ତ ଯେଉଁ ସେକ୍ସନକୁ ଆମେ ଯେକୌଣସି ସେକ୍ସନ ଯେତେ ଇଫେକ୍ଟ କରୁଛି, ଯେତେବେଳେ ଆଫେକ୍ଟ କରୁଛି in the FIR, in the first information ରିପୋର୍ଟରେ, ପ୍ରତ୍ୟେକ ଲୋକ ମନେ ରଖିବା ଦରକାର ଯେ ଦ ସୁପ୍ରିମକୋର୍ଟ କହିଛନ୍ତି anticipatory bail is not allowed, anticipatory bail ଆପଣଙ୍କୁ ମିଳିବ ନାହିଁ, ଯେକୌଣସି ଅଫେନ୍ସ ଆପଣଙ୍କୁ ଲାଗିଥାଉ। Is the strongest guideline by the Supreme Court. ଆଉ ରହିଲା, ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଛୁ, ଯେତେବେଳେ ଆମେ ଜାଣୁଛୁ ସେ ଲୋକଟା ହେଲା SC ST ଲୋକଟା, ଆମେ ଜାଣୁଛୁ with the knowledge of the person, with the knowledge of the, ସେତେବେଳେ ଗୋଟେ କ୍ୱେଶ୍ଚିନ୍ ୱିଥ୍ the interest, ମୋର ମୁଁ ଯଦି ତା ଜାଗାଟା କିଣିଲି, ତାକୁ ମାନେ ମୁଁ ଇଞ୍ଜୁରି କ'ଣ ଦେଲି? ମାନେ ମୁଁ ଆପଣଙ୍କର ଯେଉଁ ସେକ୍ସନ୍ ଆମେ ଡିସ୍କସନ୍ କରୁଛେ, ଦ ସେକ୍ସନ୍ 2V ଯେଉଁଟା ଲାଷ୍ଟ 3V ଯେଉଁଟା କରିଛନ୍ତି ଆଣ୍ଡ 321 ଯେଉଁଟା କରିଛନ୍ତି, ସେ ଯେଉଁ ସେକ୍ସନ୍ ଆଟ୍ରାକ୍ଟେଡ୍ ହେଉଛି କି ନାହିଁ, that is question. ସେତେବେଳେ ଯେତେବେଳେ ଜମି ଜଗିମୋହନ ପଣ୍ଡା OTV କିଣିଥିବ, ସେତେବେଳେ ଯଦି ସେ, କାରଣ sub collector with the due permission, with the due respect of the government ଆପଣ ସେ ଲ୍ୟାଣ୍ଡକୁ ଅକୁପାଇ କରିପାରିବେ। ୱିଦାଉଟ୍ ଦି ଗଭର୍ଣ୍ଣମେଣ୍ଟ ଇଏରେ ଆପଣ କିଣିପାରିବେ ନାହିଁ। ସପୋଜ ମନେକର ଯଦି ଆପଣ କିଣିଥିବେ, କିଣିଲା ପରେ ଯଦି ଆପଣଙ୍କର ସେଇ ଯେଉଁ କହନ୍ତି ଆପଣଙ୍କର ଅବଧିଠାରୁ ବାହାରକୁ ଯିବା ଆସିବା, ସେମାନଙ୍କୁ ଜାଣିଶୁଣି ହଇରାଣ କରିବା, କାରଣ ଆମେ ଜାଣିଛୁ ଦଳିତ ଲୋକକୁ ହଇରାଣ କରିବା ହେଲା ଭାରି ସହଜ। ସେମାନେ ହେଲେ very people are very innocent, ମାନେ ସେମାନେ ଭାରି ସରଳ ବିଶ୍ୱାସୀ। ସେମାନଙ୍କୁ ହଇରାଣ କରିବା, ହରକତ କରିବା, ଏଇଟା ହେଲା ଆଇନଗତ ଅପରାଧ। ଯେତେବେଳେ ଆଇନଗତ ଅପରାଧର ସଂଜ୍ଞା ଆମ ପାଖରେ ଅଛି, ଆମେ ଜାଣିଛେ, କାରଣ ଆମେ ସମାଜକୁ ଦଳିତ ବର୍ଗ ଲୋକଙ୍କୁ ହଇରାଣ କରିବା ପାଇଁ ଆମ ପାଇଁ ଗୋଟେ ସ୍ପେଶାଲ ଆକ୍ଟ କରାହେଇଛି। ଯେତେବେଳେ ଦଳିତ ଲୋକମାନଙ୍କୁ ଆମେ ହଇରାଣ କରୁଛୁ, ଆମେ ଯିବାକୁ ଦେବାନି, ଆମେ ତାଙ୍କୁ ଦ ଇଣ୍ଟେନସନ୍ ଆମେ ତାଙ୍କୁ ଇଞ୍ଜୁରି ହର୍ଟ କରିବା, ତାଙ୍କୁ ମାନେ ତାଙ୍କ ରାସ୍ତାକୁ ଅକୁପାଇ କରିବା, ଦେନ୍ it's offence. ତେଣୁକରି ଆ ପାଇଁ 10 ବର୍ଷ, ଯେଉଁଟାକି 5 ବର୍ଷ ଅଫେନ୍ସ ତ ଆପଣ କହିଲେ, 10 ବର୍ଷ ଇମ୍ପ୍ରିଜମେଣ୍ଟ ଅଛି ଆଣ୍ଡ ହାଇଲି ମାନେ 10 ଇୟର୍ସ, ଯେଉଁଟାକି ଆପଣଙ୍କର ପୁଲିସ ବର୍ତ୍ତମାନ କ'ଣ କରିବ, ସେମାନଙ୍କୁ ନୋଟିସ୍ ପଠେଇବ କି ଫାଇଣ୍ଡ ଆଉଟ୍ କରିବ କି ଏଇ ଯେଉଁ ଏଲିଗେସନ ହେଇଛି କି ତାଙ୍କୁ ଯିବାକୁ
ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟ ପାଇଁ ଆପଣ ଜାଗା କିଣିବେ ଏବଂ ବାଉଣ୍ଡ୍ରି ଆପଣ କରିବେ, ଠିକ୍ ଅଛି, ଆପଣଙ୍କ ଜାଗାରେ ବାଉଣ୍ଡ୍ରି କରିବେ, କିନ୍ତୁ ଯେଉଁ ଲୋକମାନେ ଜମି ଆପଣଙ୍କୁ ଦେଇନାହାନ୍ତି ତାଙ୍କ ଜାଗାକୁ କେମିତି ଆପଣ ବାଉଣ୍ଡ୍ରି ଘେରେଇଦେବେ? ଏକ। ଦ୍ୱିତୀୟ କଥା ହେଉଛି ଆପଣ ସେ ଲୋକମାନଙ୍କୁ ଛାଡ଼ିବେନି ତାଙ୍କ ଜମିକୁ ଏବଂ ତାଙ୍କ ଜମି ପାଖରେ ଆଙ୍କର ପାଚେରୀ ରହିଲା, ପାଣି ଯିବା ପାଇଁ ଅସୁବିଧା ହେଉଛି, ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଲା, ତ କୋଭଳି ପ୍ରକାରର କାର୍ଯ୍ୟକ୍ରମ ଆପଣ ସେଠି କଲେ?
ଦେଖନ୍ତୁ, ରଙ୍ଗଫୁଲି ଅକୁପାଇ କରିବା, ରଙ୍ଗଫୁଲି ମୁଁ ଜଣକୁ ଇଣ୍ଟେନ୍ସନାଲି ମୁଁ ହଇରାଣ କରିବା, ଯେତେବେଳେ ମୋର ଗୋଟେ ଜେନେରାଲି ଆମେ ଗୋଟେ କ୍ରାଇମ୍କୁ କିମ୍ବା ଏନି ଆପଣ ଯଦି ଗୋଟେ ଇଏ ଯିବେ, ଇଣ୍ଟେନସନ୍ ଆପଣଙ୍କର କ'ଣ, ଇଣ୍ଟେନସନ୍ ଯଦି ଆପଣଙ୍କର ଖରାପ ଅଛି, ଆପଣ ଗୋଟେ ଅଫେନ୍ସ କରୁଛନ୍ତି ୱିଥ୍ the knowledge, ରଙ୍ଗଫୁଲି ଆପଣ ସେ ଆକ୍ଟଟା କରୁଛନ୍ତି। ଯେତେବେଳେ ଆପଣ ରଙ୍ଗଫୁଲି କୌଣସି କାମ ଆକ୍ଟ କରୁଛନ୍ତି, that is a offence. ତ ଆପଣ ଏଠି ରଙ୍ଗଫୁଲି ଅକୁପାଇ କରୁଛନ୍ତି, ଆପଣ ରଙ୍ଗଫୁଲି ଗୋଟେ ଲୋକକୁ ଯିବାକୁ ଦେଉନାହାନ୍ତି, ଆପଣ ତା ଜାଗାକୁ ମାନେ ଜବରଦସ୍ତି କରିଛନ୍ତି ୱିଥ୍ the ଟ୍ରେସପାସ୍, ଯେଉଁଟାକି ଅଫେନ୍ସ କୁହାଯାଇଛି। ତ ଆଇନର ସଂଜ୍ଞା ଭିତରେ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ମୋତେ କୁହନ୍ତୁ, ଏଠି OTV ମଧ୍ୟ ମୁଁ ପଚାରୁଛି ବାରମ୍ବାର, ଜଗିମୋହନ ପଣ୍ଡାକୁ ପଚାରୁଛି, ଯେତେବେଳେ ଆମେ ଗୋଟେ ସିଏ ତାଙ୍କର ଯେଉଁ ପର୍ପଜ୍ ପାଇଁ କିଣିଥାନ୍ତୁ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଅନରେବଲ ସୁପ୍ରିମକୋର୍ଟଙ୍କର ରିସେଣ୍ଟ ଜଜମେଣ୍ଟ ଯଦି ଆପଣ ପଢ଼ିବେ, କୌଣସି ପବ୍ଲିକ କମ୍ପାନୀ ST SC ମାନଙ୍କ ଠାରୁ ଜମି କିଣିପାରିବ ନାହିଁ। This the recent judgment by the Supreme Court. ଯଦି ଆପଣ କିଣିଥିବେ, ଯଦି ତାଙ୍କର ସେଇ ଯେଉଁ ପଇସା ଅମଳ ହେଇଥିବ, ଯେଉଁ ପଇସାରେ ଆପଣ ବେଞ୍ଚମାର୍କ ପ୍ରାଇସ୍ରେ ଯଦି ଦେଇନଥିବେ, ଯଦି ସେମାନେ ଏଲିଗେସନ୍ କଲେ, ଆପଣ ତାଙ୍କ ହାତରେ ସେ ଜମିଟାକୁ ଫେରେଇ ଦେବେ। This the recent latest judgment by the Supreme Court. ଯେତେବେଳେ ଆମେ ଜାଣୁଛୁ, କାରଣ ବେଞ୍ଚମାର୍କ ଅନୁସାରେ ଯଦି କୌଣସି ପଇସା ଯଦି ପାଇନଥିବ ଜଣେ ଯଦି ଏଲିଗେସନ୍ କଲା, ଏଇଟା ବି ତହସିଲଦାର ଜାଣିଛନ୍ତି, ସୁପ୍ରିମ ମାନେ କଲେକ୍ଟର ଜାଣିଛନ୍ତି, ଯଦି ତାର ବେଞ୍ଚମାର୍କ ଅନୁସାରେ ଯେଉଁଟା ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ କୁହନ୍ତୁ, ସେ ଆକ୍ଟ ଅନୁସାରେ ଯଦି ସେମାନେ ବେଞ୍ଚମାର୍କ ପ୍ରାଇସ୍ ପାଇନଥିବେ, ଯେଉଁ ବେଞ୍ଚମାର୍କ ନିର୍ଦ୍ଧାରିତ କରାଯାଇଛି, ତାହେଲେ ସେ ଜମିକି ତାହେଲେ ତାକୁ ଇଞ୍ଜୁରି କ'ଣ ଦରକାର, ମାନେ ଇଞ୍ଜଙ୍କ୍ସନ୍ କ'ଣ ଦରକାର? In the civil act particular what is injunction? ସେ କ'ଣ ଜଷ୍ଟିସ୍ ନିଡ୍ କରୁଛନ୍ତି, ପଇସା ଚାହୁଁଛନ୍ତି ନା ନିଜର ଜମି ଚାହୁଁଛନ୍ତି? ଯଦି ରଙ୍ଗଫୁଲି ସେମାନେ OTVର ଯେକୌଣସି ଇଏ ଯଦି କିଣିଥିବେ, ତାଙ୍କ ଇଞ୍ଜଙ୍କ୍ସନ୍ ସେମାନେ ଲୋକଙ୍କର ଯାହା ଦରକାର, ଜାଗା ଦରକାର ଜାଗା ଦେଇଦେବେ, ଯଦି ପଇସା ଦରକାର ପଇସା ଦେଇଦେବେ, ଯଦି ଦେବେନି ସେଟା ଗୋଟେ ଆଇନଗତ ଅପରାଧ।
ଆମ ସହିତ ଯୁଗଳ କିଶୋର ଦାସ ଅଛନ୍ତି, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, SDPO ବର୍ତ୍ତମାନ ସମୟରେ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ST SC ଆଟ୍ରୋସିଟିଜ୍ ଆକ୍ଟ ଲାଗିଛି, ଜାଗିମଙ୍ଗତ ପଣ୍ଡା ବାପା ଏବଂ ଭାଇ ଏବଂ ତାଙ୍କ ପରିବାର ଉପରେ ମଧ୍ୟ ଏଭଳି ଏକ ମାମଲା ଲାଗିଛି। ଆପଣ କେମିତି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ ଏବଂ କୋଉଠି ନା କୋଉଠି ଯେ ଚ୍ୟାନେଲ ନାଁରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି କି ପରିଚାଳନା ନିର୍ଦ୍ଦେଶିକା? ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ।
ହଁ, ଦେଖନ୍ତୁ, ମତେ ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ଶୁଣିପାରୁଛି।
ହଁ, ସେ ଭାରତ ବର୍ଷରେ ଯେତେକ ଅନୁସୂଚିତ ବର୍ଗର ଜାତି ଏବଂ ଉପଜାତି ଅଛନ୍ତି, ସେମାନଙ୍କର ରାଜନୈତିକ ସୁରକ୍ଷା, ସାମାଜିକ ସୁରକ୍ଷା ଏବଂ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ ଆଇନ ପ୍ରଣୟନ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା, ତାକୁ SC ST P act ବୋଲି କୁହାଯାଏ। ଏଠି ମଧ୍ୟ SC ST ଲୋକମାନଙ୍କର ପ୍ରପର୍ଟି ବା ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଇଛି। ଯଦି କୌଣସି ବ୍ୟକ୍ତି ଗୋଟେ ମେମ୍ବର ହେଇଥାଏ ସିଡ୍ୟୁଲ ବା କାଷ୍ଟ ବା ସିଡ୍ୟୁଲ ଟ୍ରାଇବଙ୍କର, ତାଙ୍କର ଜମିକୁ ଯଦି ହଡପ କରିବା ପାଇଁ କୌଣସି ବ୍ୟକ୍ତି ଚାହେଁ, ତାଙ୍କୁ ଯଦି ତାଙ୍କର ସମ୍ପତ୍ତିରୁ ଡିସ୍ପୋଜେସ୍ କରିବା ପାଇଁ ଚାହେଁ, କିମ୍ବା ତାଙ୍କର ସମ୍ପତ୍ତିକୁ ଯଦି ରଙ୍ଗଫୁଲି କିଏ ଅକୁପାଏ କରିବା ପାଇଁ ଚାହେଁ, ତାହେଲେ ତାଙ୍କ ବିରୁଦ୍ଧରେ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବିଧି ବ୍ୟବସ୍ଥା କରାଯାଇଛି।
ସାର୍, ସେଇ କଥା ଗୁଡ଼ିକ ଆଇନଜୀବୀ କହୁଥିଲେ, କିନ୍ତୁ ଆପଣ ଖାଲି କୁହନ୍ତୁ ଯୋଉ SDPO ବର୍ତ୍ତମାନ ସମୟରେ ତଦନ୍ତ କରିବେ, ଇଏ କୋଉ ପ୍ରକାରରେ ତଦନ୍ତ ଆଗକୁ ବଢିବ?
ଶୁଣନ୍ତୁ, ମୁଁ କହୁଛି, ହଁ, ମୁଁ ସେଇଟାକୁ ଯାଉଛି ଯେ ଏଇ ଯୋଉ ବିଧି ବ୍ୟବସ୍ଥାଟି ଅଛି, ଏଠି କେବଳ DSP ର୍ୟାଙ୍କର ଅଧିକାରୀ ମାନେ ତଦନ୍ତ କରିପାରିବେ ବା ଇନଭେଷ୍ଟିଗେସନ କରିପାରିବେ।
ଆଚ୍ଛା।
ସେହି ନୀତି ନିୟମକୁ ଆଧାର କରି ଆମର SDPO ସେଠି ଯିଏ ଅଛନ୍ତି, ସଦର SDPO କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନରେ ସେମାନେ ପ୍ରାଥମିକତା ଦେବେ ଏଇ କଥାକୁ ଯେ ଯୋଉ ଆସିଛି ଆମର ଯୋଉ ଇଏ ଆସିଛି, ଡିସ୍ପ୍ୟୁଟ ଆସିଛି ଯେ ତାଙ୍କ ଜାଗାଟିକୁ କିଏ ଜବରଦସ୍ତ ଜୋର ଜବରଦସ୍ତ କରିଛନ୍ତି ବୋଲି। ପର୍ଟିକୁଲାରଲି ଯଦି ଗୋଟିଏ ଚ୍ୟାନେଲର ଅଧିକାରୀଙ୍କ ବିରୁଦ୍ଧରେ ଯୋଉ ମାମଲା କରାଯାଇଛି, ପ୍ରଥମେ ସେମାନେ ଜାଗାଟାକୁ ଡିମାର୍କେସନ କରିବେ। ଯଦି ଏହା ଡିମାର୍କେସନ ହୋଇନଥାଏ, ଯଦି ଡିମାର୍କେସନ ହୋଇଯାଇଥାଏ ରାଜସ୍ୱ ବିଭାଗ ଦ୍ୱାରା, ତାହେଲେ ଇଟ୍ is well prove, ତାର ଏଇ ଜାଗାଟି ଅଛି, ଏଇ ଜାଗା ତାର ସୀମା ବା ସରହଦ, ସେ ସୀମା ସରହଦ ଭିତରକୁ ଯଦି ଅଲଗା କୌଣସି ବ୍ୟକ୍ତି ଜବରଦସ୍ତ ଆସିଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ହୋଇଥିବା ଯୋଉ ମକଦ୍ଦମାଟି ପ୍ରମାଣିତ ହେଇଯିବ। କିନ୍ତୁ ଯଦି ତାହା ଡିମାର୍କେସନ ହେଇନଥାଏ ବା ମାପଚୁପ ନିଆ ହୋଇନଥାଏ, ତାହେଲେ ପୋଲିସର ପ୍ରାଥମିକତା ରହିବ ଯେ ଜାଗାଟିକୁ ଆଗେ ମାପି ସମ୍ପୃକ୍ତ ଯିଏ ଅଛନ୍ତି ଆବେଦନକାରିଣୀଙ୍କର ଜାଗାଟାକୁ ଡିମାର୍କେସନ କରାଯିବ।
କିନ୍ତୁ ସାର୍, ଗତ 2 ଦିନ ତଳେ ଆର ପୂର୍ବ ଅପଡେଟଟି ଯୋଉ ହେଇଥିଲା ଯେ ପ୍ରଶାସନ କେମିତି ଯୋଉ ରାସ୍ତାକୁ ନେଇକି ନାଲି ପତାକା ପୋତା ହେଇଥିଲା ଯେ ଗୋଚର ଜମିରେ ରାସ୍ତା କରାଯାଇଛି, ଯୋଉଠି ଲୋକ ଗୋରୁ ଚରିବା କଥା ବା ଯୋଉମାନେ ଗୋରୁ ଚରଣ କରନ୍ତି ସେମାନେ ଏଠି ଗୋରୁମାନଙ୍କୁ ଚରେଇଥାନ୍ତି ବା ଏଇ ଯୋଉ ଜୀବମାନେ ଚରିଥାନ୍ତି, ତାକୁ ଆପଣ ରାସ୍ତା କରିଛନ୍ତି, ତାକୁ ନେଇକି ପ୍ରଶାସନ ମଧ୍ୟ ନାଲି ପତାକା ପୋତିଛି।
ଏତଦ ଭିନ୍ନ ସେଇଟା କ୍ରିମିନାଲ ଆକ୍ଟ ଭିତରେ ଆସୁନାହିଁ। ଯଦି ଗୋଚର ଜମିକି କିଏ ରାସ୍ତା କରିଥାଏ, ତାକୁ ଇମିଡିଏଟଲି ରାଜସ୍ୱ ବିଭାଗ ଉଠେଇଦେବ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ସୋ ଫାର ଆଜ କ୍ରିମିନାଲ, ହଁ, ନୋଟିସ ଦେବାର ଆବଶ୍ୟକତା ନାହିଁ।
ନୋଟିସ ହେଇଛି।
ସରକାରଙ୍କର ଗୋଚର ଜମିକି ଯିଏ ଯଦି ମାଡ଼ି ବସିବ, ପର୍ଟିକୁଲାରଲି ରାସ୍ତା କରିବ, ଗୋଚର ଜମି ସରକାର ଯୋଉଟା ରଖିଥାନ୍ତି ତାହା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭାବରେ ରଖିଥାନ୍ତି, ତାକୁ ସେଠାରେ ରାସ୍ତା ହବାର ନାହିଁ କି ପୋଖରୀ ଖୋଳିବାର ନାହିଁ କି ଅଲଗା ଚାଷ କରିବାର ନାହିଁ। ସେଟା ଅଛି ଗୋଚର ମିନ୍ସ ଗାଈ ବାଛୁରୀ ମାନେ ଚରିବାର ଅଛି, ପଶୁମାନେ ଚରିବାର ଅଛି। ଯୋଉ ଉଦ୍ଦେଶ୍ୟରେ ସରକାର ରଖିଛନ୍ତି ସେଟା ସେଇ ଉଦ୍ଦେଶ୍ୟରେ ହିଁ ବ୍ୟବହାର କରାଯିବ। ତାକୁ ଯଦି କିଏ ଅନଅଥରାଇଜ ଅକୁପାଏ କରେ, ତାକୁ ଉଠେଇ ଦେବାର କିଛି ଅସୁବିଧା ନାହିଁ। ନୋଟିସ ଗୋଟେ ଦେଲେ ସେ ଉଠିଯିବ କିମ୍ବା ସରକାର ବାହାଦୁର ଜବରଦସ୍ତି ତାକୁ ଉଠେଇ ଦେଇ ପାରିବେ।
ତ ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଡିମାର୍କେସନ ପ୍ରାଇମେରୀ ଫୋକସ୍ ରହିବ ପୋଲିସର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଯଦି ମୋ ଜମି ବୋଲି କହିବି, ଆଗେ ମୋ ଜମିର ମୁଁ ପ୍ରମାଣ କରିବି, ପଟା ଖଣ୍ଡେ ଦେବି, ତାପରେ ମୋ ସୀମା ସରହଦଟାକୁ ମାପିବ ସରକାର, ମାପିକି ବା ପୋଲିସ ମାପିକି ଜଣେଇଦବ ଯେ ଆପଣଙ୍କର ଏଇଠି 3 ଏକର ଜାଗା ଅଛି କି 2 ଏକର ଜାଗା ଅଛି, ଉତ୍ତରରେ ଆପଣଙ୍କର ଏତିକି ଜାଗା, ଦକ୍ଷିଣରେ ଏତିକି ଜାଗା, ପୂର୍ବରେ ଏତିକି ଜାଗା, ପଶ୍ଚିମରେ ଏତିକି ଜାଗା।
ଓକେ
ସେତିକି ନ କଲା ଯାଏ ପୋଲିସ ଇନଭେଷ୍ଟିଗେସନରେ ସଫିସିଏଣ୍ଟ ହବ ନାହିଁ ପ୍ରୁଭ୍ କରିବା ପାଇଁ ଏ ଜାଗାଟା କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ, ଜାଗାର ପରିମାଣ କେତେ ଏବଂ ତାର ପଟା ପାଉତି, ଏଗୁଡ଼ା ସବୁ ଭେରିଫାଏ ନ କଲା ପର୍ଯ୍ୟନ୍ତ ସେଇଟା ଆପଣଙ୍କର ଏଭିଡେନ୍ସକୁ ଆସିବନି।
ଓକେ ସାର୍, ଆପଣଙ୍କ ନିକଟକୁ ଫେରୁଛି, ଗୋଟେ ମିନିଟ୍ରେ ଫେରୁଛି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଯେ ଆପଣ ଜାଣିଥିବେ ଯେ ଆଉ ଗୋଟେ ମାମଲା ଯେଉଁ ଚାଲିଛି OTV ବିରୋଧରେ, ତାଙ୍କର ଯେଉଁ ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି, ଯେ ଦୁଷ୍କର୍ମ ମାମଲାକୁ ନେଇକି କେମିତି ମହିଳା କମିଶନ ସମନ କଲେ ଏବଂ ଯାଇକି କାମ ଅଛି ବୋଲି ଫେରି ଆସିଲେ, ତା ପରବର୍ତ୍ତୀ ସମୟରେ ପ୍ରତିନିଧିଙ୍କୁ ମଧ୍ୟ ପଠାଇଲେ। ତ ଏଠି ତାଙ୍କୁ ସାରୁଅ ଯିବାକୁ ପଡ଼ିବ, ବାଘମାରି ଯିବାକୁ ପଡ଼ିବ। ଆକୁ ଆପଣ କେମିତି ଦେଖୁଛନ୍ତି ଯେ ଏଠି ପ୍ରତିନିଧିଙ୍କୁ ପଠେଇଲେ ଚଳିବ ନା ନିଜେ କ'ଣ କେମିତି ଦେଖୁଛନ୍ତି ଯେଉଁ ଆଇନର ପରିଧି ରହିଛି?
ଶୁଣନ୍ତୁ, ପ୍ରତିନିଧି କୋଉଠିକି ଯାଏ? ଯେତେବେଳେ କଗ୍ନିଜେବଲ୍ ଅଫେନ୍ସ ଥାଏ, ସେଠି ପ୍ରତିନିଧି ଯାଏନି। ଏଇଟା ବୋଧେ ବିଶେଷ କରି ସମସ୍ତେ ଜାଣନ୍ତିନି, କହନ୍ତି ପ୍ରତିନିଧି ତ ପଠେଇ ଦିଅ। ପ୍ରତିନିଧି ଯିବା ଆବଶ୍ୟକ, ପ୍ରତିନିଧି ଯିବନି। କଗ୍ନିଜେବଲ୍ ଅଫେନ୍ସ ଯେତେବେଳେ ଆମେ କହୁଛୁ, ଆପଣ ଏଇଟା this is a rape case, minor rape case, POCSO Act section 4 ଏଠି ଇଫେକ୍ଟ ହେଇଛି। ଯେତେବେଳେ ସେକ୍ସନ 4 ଇଫେକ୍ଟ ହେଇଛି, it's a very major offence and it's very, କୁହନ୍ତି ଆମର ଏଇଟା ମାନେ it's very strict in law. ଯେତେବେଳେ ଷ୍ଟ୍ରିକ୍ଟ ଇନ୍ ଲରେ ଆପଣ ରିପ୍ରେଜେଣ୍ଟ ପଠାଉଛନ୍ତି, ଆଉ ରିପ୍ରେଜେଣ୍ଟ ଗୋଟେ ନାରୀ କେମିତି ପଠାଉଛି? ଏଠି ଗୋଟେ ଏକ୍ଜାକ୍ଟଲି ଗୋଟେ ଲୋକ ମୁଁ ଅପରାଧଟାକୁ ଲୁଚେଇବି, ଅପରାଧରେ ମୁଁ ସାହାଯ୍ୟ କରିବି ନା ଅପରାଧରେ ଜଷ୍ଟିସ୍ ଦେବା ପାଇଁ ମୁଁ ସିଷ୍ଟମରେ ତାକୁ ସାହାଯ୍ୟ କରିବି? ଏଇ ଯେଉଁ ଚିନ୍ତାଧାରା ଯେଉଁ ପର୍ଟିକୁଲାର ଜାଗି ମଙ୍ଗତ ପଣ୍ଡାଙ୍କର, ଏଠି ମୁଁ ଯଦି ଚାହିଁବି ସେ ନାରୀ, ସେ ଝିଅ, ସେ ଛୋଟ ଝିଅଟାକୁ କେମିତି ମୁଁ ଜଷ୍ଟିସ୍ ଦେବି, ମୁଁ ଏଠି ମହିଳା କମିଶନ କୋଅପରେଟ୍ କରିବି, କାରଣ ମହିଳା କମିଶନ ମୋତେ ଡାକିଛନ୍ତି। ସେଦିନ ମୋତେ ଫୋନରେ କ'ଣ ବାର୍ତ୍ତାଳାପ କରିଥିଲା ସେ ଯେଉଁ ଝିଅର ମା, ସେ ଛୋଟ ପିଲାର ମା, ସେ ଯେଉଁ ଡିସ୍କସନଟା କାହା କାହା ନାଁ କହିଥିଲା, ସେ ଯେଉଁ ଇନଭେଷ୍ଟିଗେସନରେ ଯେଉଁ କହନ୍ତି ମୁଁ ଜଣେ ଗୋଟେ ତାକୁ ହେଲ୍ପ ହ୍ୟାଣ୍ଡ କରିବି, ଏଇଟା ଜାଗିମଙ୍ଗତ ପଣ୍ଡାଙ୍କର ଯଦି କରିଥାନ୍ତେ ବୋଧେ ମୁଁ ତାଙ୍କୁ ଭାବିଥାନ୍ତି ତାଙ୍କ ଭିତରେ ଗୋଟେ ବିବେକ ଅଛି।
କିଶୋର ଦାସ, ଏଠି ଜାଗି ମଙ୍ଗତ ପଣ୍ଡାଙ୍କର ଯେଉଁ ପ୍ରତିକ୍ରିୟା ଆସିଛି ଯେ ନିର୍ଭରଯୋଗ୍ୟ ସଂସ୍ଥା ଏବଂ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି, କ'ଣ ପ୍ରକୃତରେ ଆକୁ ଆପଣ ଡିଫାଇନ୍ କରିବେ? କିଏ ପ୍ରକୃତରେ ନିର୍ଭରଯୋଗ୍ୟ, କିଏ ପ୍ରକୃତରେ ନିରପେକ୍ଷ, ବା ଯା ଓଡ଼ିଶା ସରକାରଙ୍କର ଏ ସଂସ୍ଥାକୁ ତାଙ୍କର ଭରସା ପାଉନି ଏବଂ ସେ କହୁଛନ୍ତି ଯେ ଓଡ଼ିଶା ସରକାର ଆମ ପଛରେ ଲାଗିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ?
ଦେଖନ୍ତୁ, ଆମର ଇନଭେଷ୍ଟିଗେସନ ଏଜେନ୍ସି ହେଉଛି ଓଡ଼ିଶା ପୋଲିସ ଏବଂ ଏହି ଆଇନକୁ ତଦନ୍ତ କରିବା ପାଇଁ ଗୋଟେ ଡିଏସପି ର୍ୟାଙ୍କର ଅଫିସର ଦିଆଯାଇଛି। ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ଏତଦ ଭିନ୍ନ ଆଉ କୌଣସି ବିଧି ବ୍ୟବସ୍ଥା ନାହିଁ ସ୍ପେଶାଲ ଗୋଟିଏ ଷ୍ଟାଟସ ଦେବା ପାଇଁ କୌଣସି ବ୍ୟକ୍ତିକୁ ଏ ଆଇନ ଭିତରେ। ଏ ଆଇନର ପରିସର ଭିତରେ ଯାହା ଅଛି, ତଦନ୍ତ ପ୍ରକ୍ରିୟା ଯାହା ଅଛି ଏବଂ କ୍ରିୟାଶୀଳ ଯାହା ଅଛି, ସେଇ ଅନୁଯାୟୀ କାର୍ଯ୍ୟକାରୀ ହେବ। କାହାକୁ ଏଠି ସ୍ପେଶାଲ
ନାଇଁ, ବ୍ୟବସ୍ଥାକୁ କାହିଁକି ମ୍ୟାଡାମଙ୍କର ଏତେ ଅବିଶ୍ୱାସ? କାହିଁକି ଇଏ ନିରପେକ୍ଷତାର ଚକ୍ଷୁରେ ସେ ଦେଖିପାରୁନାହାନ୍ତି?
କୌଣସି ବ୍ୟକ୍ତି ବିଶେଷଙ୍କର ବିଶ୍ୱାସ ବା ଅବିଶ୍ୱାସକୁ ଆଇନକୁ ପରିସର ଭିତରକୁ ନିଆଯାଇ ନାହିଁ। ଏହା ଏକ ବ୍ୟବସ୍ଥା। ଏହି ବ୍ୟବସ୍ଥା ମଧ୍ୟରେ ଆମେ ସମସ୍ତେ ଅଛୁ ଏବଂ ବ୍ୟବସ୍ଥାକୁ ଆମେ ମାନିକି ଚଳିବା ପାଇଁ ପଡିବ।
ନାଇଁ, କଥା ହଉଛି ସାର୍ ଯେ ଆପଣ ବେଆଇନ ଭାବରେ ଜାଗାକୁ ଜବରଦଖଲ କଲେ, ତାଙ୍କ ଜାଗାରେ ଯାହାକୁ କିଣି ନାହାନ୍ତି ତାକୁ ଆପଣ ପାଚେରୀ କରିଦେଲେ, ସେଇ ଲୋକମାନଙ୍କୁ ଛାଡ଼ିଲେନି, ତାଙ୍କ ଜମିକୁ ପାଣି ଯିବା ପାଇଁ ଅସୁବିଧା ସୃଷ୍ଟି ହେଲା। ଏଥିରେ ପ୍ରକୃତରେ କୋଉଠି ଉଦ୍ଦେଶ୍ୟମୂଳକ କଥା ରହିଲା ଯେ ସରକାର ଆପଣଙ୍କୁ ଅସୁବିଧା କରିଦେଲେ, ସେ ଲୋକମାନେ ଅସୁବିଧା କରିଦେଲେ, ଇଏ ଲୋକମାନେ, ଇଏ ପ୍ରକୃତରେ ଏ ଯୋଉ ଯା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ତ କୋଉଠି ନା କୋଉଠି ଇଏ କଥାଟି, ଏଇ ଯୋଉ ଆଶଙ୍କାଟି ତାଙ୍କ ମନ ଭିତରେ ସବୁବେଳେ ଦୌଡୁଛି।
ଯଦି ତାଙ୍କ ନାଁରେ ଯୋଉ ଅଭିଯୋଗ ହେଇଛି ତାହା ସତ୍ୟ ହୋଇଥାଏ, ତାହେଲେ ନ୍ୟାଚୁରାଲି ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସିଏ ନିଜର ମୂଳ ଅଭିଯୋଗରୁ ନିଜକୁ ବଞ୍ଚେଇବା ପାଇଁ ହୁଏତ ବିଭିନ୍ନ ପ୍ରକାର ଅଭିଯୋଗ ପ୍ରତି ଅଭିଯୋଗ ଆଣିପାରନ୍ତି। କିନ୍ତୁ ମୁଁ ଯୋଉ କଥା କହୁଛି ତାକୁ ମୁଁ ଭେରି ଷ୍ଟ୍ରଙ୍ଗଲି କହୁଛି ଯେ ଆମର ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ମଧ୍ୟରେ ଆମେ ସମସ୍ତେ ଅଛୁ।
ନାଇଁ, ପୋଲିସ ଚାପରେ ଅଛି କି? ପୋଲିସ ପ୍ରକୃତରେ ଡରୁଛି କି ଯେ ଗୋଟେ ଗଣମାଧ୍ୟମ, ବଳିଷ୍ଠ ଗଣମାଧ୍ୟମକୁ?
ଦେଖନ୍ତୁ ଆଜ୍ଞା, କୌଣସି କ୍ଷେତ୍ରରେ ପୋଲିସ ଡରିଯିବାର ଏକ୍ଜାମ୍ପଲ କିଛି ଅଛି କି ଆପଣଙ୍କ ପାଖରେ କି କୌଣସି ଗଣମାଧ୍ୟମ ଚାପରେ ଡରିଯାଇ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ଏଭଳି କୌଣସି ଦୃଷ୍ଟାନ୍ତ ବୋଧେ ଆମ ପାଖରେ ନାହିଁ କି କୌଣସି ଜାଗାରେ ନାହିଁ। ଆମେ ସେଟାକୁ ଆଦୌ ଗ୍ରହଣ କରିବା ଉଚିତ ନୁହଁ ଏବଂ ସେଟାକୁ ମଧ୍ୟ ଆଲୋଚନାରେ
ଲୋକଙ୍କୁ ନ୍ୟାୟ ମିଳିବ ଏବଂ ଏଇ ଯୋଉ ଲୋକମାନଙ୍କର ଅସୁବିଧା ହେଇଛି ସେମାନଙ୍କର ସୁବିଧା ହେବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ। ମ୍ୟାଡାମ ମୋନାଲିସା ଗନ୍ତାୟତ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ଯେଉଁ କଥା ଆଶାବାଦୀ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଯଦି ଏ ଅଭିଯୋଗ ସତ ହୋଇଥାଏ, ପ୍ରମାଣିତ ମଧ୍ୟ ହୁଏ ଏବଂ ସଠିକ ଦିଗ ଏବଂ ଦିଶାରେ ତଦନ୍ତ ଯାଏ, ତାହେଲେ ନିହାତି ଭାବରେ ଦୋଷୀକୁ ଦଣ୍ଡ ମିଳିବ ଏବଂ ଅଭିଯୋଗକାରୀ ମଧ୍ୟ ଏ ସମ୍ପର୍କରେ ନ୍ୟାୟ ପାଇବେ। କିନ୍ତୁ କେମିତି ଦେଖୁଛନ୍ତି ଆପଣ ଆଗାମୀ ସମୟକୁ? ନା ଇଏ ସେଇଭଳି ଭାବରେ ଯେମିତି କୋଭିଡ ପଛରେ ଯେଉଁ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି ବା କୋଭିଡ କେଳେଙ୍କାରୀକୁ ନେଇ ଯେଉଁ ମିଛ କଥା ସାମ୍ନାକୁ ଆସୁଛି ସେଇଭଳି ଭାବରେ ବା ଦୁଷ୍କର୍ମ ଘଟଣା ବା ଇଏ ଘଟଣା ସେମିତି ଚର୍ଚ୍ଚାରେ ଆସିବ, କମିଶନ, ନ୍ୟାୟ, ତଦନ୍ତ ଏଗୁଡ଼ିକ ଖାଲି ଶୁଣିବାକୁ ମିଳିବ, ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବନି?
ଆଜ୍ଞା, ଦ କ୍ରିମିନାଲ ସିଷ୍ଟମରେ କୁହାଯାଇଛି ପ୍ରାଇମା ଫେସି ଅଛି କି ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ କେସ୍ରେ ଦୁଇ ତିନିଟା କେସ୍ ଯେଉଁ କଣ୍ଟିନ୍ୟୁଇଂ ଅଫେନ୍ସ ଯେଉଁ ଲାଗିଛି, ପ୍ରାଇମା ଫେସି is there. ମୁଁ ଆଉ ଥରେ କହୁଛି, ପ୍ରାଇମା ଫେସି ଯେଉଁ କେସ୍ରେ ଥାଏ, ଯେଉଁ କେସ୍ରେ ପ୍ରାଇମା ଫେସି ଯାଏ ଥାଏ, ସେଠି ପୋଲିସ ଆରେଷ୍ଟ କରିବାକୁ ବାଧ୍ୟ। ପୋଲିସ କାହିଁକି ଏଠି ଆରେଷ୍ଟ କରେ? ଯେତେବେଳେ ସବୁ କିଛି ମାନେ ସ୍ୱଳ୍ପ ଭାବେ ଦେଖାଯାଉଛି, ଡାଇମଣ୍ଡ ଭଳିଆ ଚିକଚିକ୍ କରୁଛି, ସେତେବେଳେ ପୋଲିସର ହାତ କାହିଁକି ନୀରବ ରହୁଛି? ପୋଲିସର ହାତକୁ ବର୍ତ୍ତମାନ କିଏ ବାନ୍ଧିଛି ସେଟା ଜଣାନି। କିନ୍ତୁ ଜାଗି ମଦ ପଣ୍ଡା ପର୍ଟିକୁଲାର ମୁଁ ଓଟିଭି କି ଗୋଟେ ଜିନିଷ ଗଣମାଧ୍ୟମ ହିସାବରେ ଗୋଟେ ଇଏ ହିସାବରେ କହୁଛି, ଆପଣଙ୍କର ଯାହା ଅଛି ଆପଣ ମାନେ ସାମ୍ନାସାମ୍ନି କରନ୍ତୁ, ଆପଣ ଜଣାନ୍ତୁ, କାରଣ ଡକୁମେଣ୍ଟାରୀ ଏଭିଡେନ୍ସ ମିଛ କହେନି, ଆଉ ଯୋଉ ଝିଅର ତଥ୍ୟ ଯୋଉ ଏଭିଡେନ୍ସ କଲେକ୍ଟ ସେଟା ମିଛ କହୁନି। ତ ଦିଟା ଯାକ ଯେତେବେଳେ ଆପଣ ଦେଖୁଛନ୍ତି ଅଫେନ୍ସ ଦିନକୁ ଦିନ ଆପଣଙ୍କ ନାଁରେ ବଢିବାରେ ଲାଗିଛି, ଆଉ ଯେତେବେଳେ ଆପଣ ବି ଜାଣିଛନ୍ତି କି କେସ୍ରେ ମୋ ନାଁରେ ବର୍ତ୍ତମାନ ପ୍ରାଇମା ଫେସି ଅଲରେଡି ଏଲେଜ୍ ହେଇଗଲାଣି, ଏଲିଗେସନ ମୋ ନାଁରେ ପଳେଇ ଆସିଲାଣି, ଆଉ ଏଠି SC ST act ଯୋଉ ବ୍ୟକ୍ତିଙ୍କ ନାଁ କହୁଛି ପାହାଡ଼ ସିଂ ଯୋଉ କରାହେଇଛି, ଯଦି ସପୋଜ ST ହେଇଥିବେ, ତାହେଲେ ଆପଣଙ୍କର ନାଁରେ ଯୋଉ ଦଫା ଲାଗିଛି ସେଥିରେ ମ୍ୟାକ୍ସିମମ୍।
ଇମ୍ପ୍ରିଜନମେଣ୍ଟ ଅଛି, 10 years imprisonment, and honourable Supreme Court judgment ହିସାବରେ ଆପଣଙ୍କୁ ଯଦି ନେକ୍ସଟ ସମନ କଥା ଛାଡ଼ି ଦିଅନ୍ତୁ, ଯଦି ପୋଲିସ ଆରେଷ୍ଟ କରିବାକୁ ଆସିଲେ ଆପଣ କୋଅପରେଟ୍ କରନ୍ତୁ। ଏଇଟା ହେଲା, this is the system of the law.
ମିଛ ସତ କହି ଆପଣ କେତେ ଦିନ ଖସିଯିବା ପାଇଁ ଉଦ୍ୟମ କରିବେ ଏବଂ ସରକାରଙ୍କୁ ଦୋଷ ଦେଇ, ଅନ୍ୟ ତଦନ୍ତକାରୀ ସଂସ୍ଥାକୁ ଦୋଷ ଦେଇ ଏବଂ ଅନ୍ୟ ସଂସ୍ଥାର ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠେଇକି ଆପଣ କେତେ ଦିନ ଏମିତି ଖସିବା ପାଇଁ ଚେଷ୍ଟା କରିବେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୋନାଲିସା ଗନ୍ତାୟତ ଆଇନଜୀବୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଜାଗା ଜଗି ଜାଲିଆତିର କଥା ଯେତେବେଳେ ଆମେ ହେଉଛେ ଯେ ଆଗାମୀ ସମୟରେ ପୋଲିସ ସେ ଦିଗରେ କିଭଳି ଭାବରେ ତଦନ୍ତ କରୁଛି ଏବଂ ଯେତେବେଳେ ଏଇ ଯେଉଁ ମାମଲା ହେଇଛି ବାଘମାରି ଥାନାରେ, ଏହା ମଧ୍ୟ କିଭଳି ଭାବରେ ଆଗକୁ ମୋଡ଼ ନେଉଛି ତାପରେ ନଜର ରହିବ, କାହିଁକିନା ଅଭିଯୋଗ ସଙ୍ଗୀନ, SC ST Atrocities Act ମଧ୍ୟ ଲାଗିଛି, ଦଫା ମଧ୍ୟ ସଙ୍ଗୀନ ଅଛି। ନମସ୍କାର।